ହ୍ୟାଲୋ, ହାଏ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଯେଉଁମାନେ ଷଷ୍ଠ ଶ୍ରେଣୀ ଗଣିତର ଏବଂ ସାଇନ୍ସର ପ୍ରଥମ ଅଧ୍ୟାୟରୁ ପୁରା ଭଲସେ ବେସିକ୍ କନସେପ୍ଟ ସହିତ ଅଭ୍ୟାସ କାର୍ଯ୍ୟ ସହିତ ସବୁ ଯଦି ଗୋଟି ଗୋଟି ପ୍ରଥମ ଅଧ୍ୟାୟରୁ ସିରିଏଲି ଦେଖିବା ପାଇଁ ଚାହୁଁଛନ୍ତି, ଆମର ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଆନ୍ତୁ ଏବଂ ସେଠାରେ ସବୁ କ'ଣ ଷଷ୍ଠ ଶ୍ରେଣୀ ଗଣିତର ଗୋଟେ ପ୍ଲେଲିଷ୍ଟ ଅଛି, ଷଷ୍ଠ ଶ୍ରେଣୀ ବିଜ୍ଞାନର ବି ଗୋଟେ ପ୍ଲେଲିଷ୍ଟ ଅଛି। ହେଲା, ପୁରା ଆରାମସେ ପ୍ରଥମ ଅଧ୍ୟାୟରୁ ସିରିଏଲି ତୁମେମାନେ ଦେଖିପାରିବ। ହେଲା, ଆଜି ଆମେ ଏଇ ଭିଡ଼ିଓରେ କରିବା କ'ଣ ନା ଗଣିତର ଅଭ୍ୟାସ କାର୍ଯ୍ୟ 4.2 କରିବା। ତା ପୂର୍ବରୁ ଆମେ କିଛି ନିୟମ ଆଗେ ଆମେ ଜାଣିବା। ହେଲା, କ'ଣ ନିୟମ? ଆଚ୍ଛା, ସ୍ୱାଭାବିକ ସଂଖ୍ୟାରେ ବିଭିନ୍ନ ପ୍ରକ୍ରିୟା ରହିଛି ଓ ସ୍ୱାଭାବିକ ସଂଖ୍ୟା ସମ୍ପୃକ୍ତ କିଛି ନିୟମ ରହିଛି। ଆଗେ ସେୟାକୁ ଆଲୋଚନା କରିବା, ତାପରେ ଆମେ ଅଭ୍ୟାସ କାର୍ଯ୍ୟ ଆଡ଼ିକି ଯିବା। ହେଲା, ଆଚ୍ଛା, ହେଡ଼ିଂ ରହିଲା କ'ଣ ନା ସ୍ୱାଭାବିକ ସଂଖ୍ୟାରେ ବିଭିନ୍ନ ପ୍ରକ୍ରିୟା ଓ ସମ୍ପୃକ୍ତ ନିୟମ। ହେଲା, ଆସ ଫାଷ୍ଟ ଆଗେ ଆମେ ଜାଣିବା ପିଲାମାନେ କ'ଣ ନା ଯୋଗ ପ୍ରକ୍ରିୟା ଆଗେ ଆମେ ଜାଣିବା। ହେଲା, ଆଚ୍ଛା ଦେଖ କ'ଣ କହିଛି ପିଲାମାନେ, ଆଗେ ଆମେ କ'ଣ ଜାଣିବା? ଯୋଗ ପ୍ରକ୍ରିୟା। ଯୋଗ ପ୍ରକ୍ରିୟା ମାନେ କ'ଣ ଆଗେ ପିଲାମାନେ ଭଲସେ ବୁଝ। ଯୋଗ ପ୍ରକ୍ରିୟା ମାନେ କ'ଣ? ଯୋଗ କରିବା ନାଇଁ। ଧର ମନେକର ଏଠି 1 ସହିତ ମୁଁ 4କୁ ଯୋଗ କଲି, ହେଲା କେତେ? 5। ଇଏ ହେଉଛି ଗୋଟେ ଯୋଗ ପ୍ରକ୍ରିୟା, ବୁଝିହେଲା? ହେଁ, ଆଚ୍ଛା, ଆଉ ସେମିତି କ'ଣ ହେଇପାରିବ? ଧର ମନେକର 10ରେ ମୁଁ 5 ମିଶେଇବି, ହେଇଗଲା କେତେ ନା 15। ଇଏ ହେବ ଗୋଟେ ଆମର ଯୋଗ ପ୍ରକ୍ରିୟା, ବୁଝିପାରୁଛ ନା? ଯୋଗ ପ୍ରକ୍ରିୟା ମାନେ ଯୋଗ କରିବା ଯେଟା ହେଲା। ଆଚ୍ଛା, ଏଇଠି ପିଲାମାନେ ଦେଖ କ'ଣ ଲେଖା ହେଇଛି ନା ପ୍ରତ୍ୟେକ ସ୍ୱାଭାବିକ ସଂଖ୍ୟାଠାରୁ ତାର ପରବର୍ତ୍ତୀ ସଂଖ୍ୟାଟି 1 ଅଧିକ। ସେ କ'ଣ କହୁଛି ନା ପ୍ରତ୍ୟେକ ସ୍ୱାଭାବିକ ସଂଖ୍ୟା ଠାରୁ ତାର ପରବର୍ତ୍ତୀ ସଂଖ୍ୟାଟି 1 ଅଧିକ। ଆଚ୍ଛା, ମନେକର ଗୋଟେ ସ୍ୱାଭାବିକ ସଂଖ୍ୟା ନେବା 5, ହେଲା, ତାର ପରବର୍ତ୍ତୀ କ'ଣ ହେବ ନା ପରବର୍ତ୍ତୀ ଯଦି ଆମେ ନେବା 1 ଯୋଗ କରିଦେବା କେତେ ଆସିବ? 6 ଆସିବ। ନେଇଥିଲେ ସ୍ୱାଭାବିକ ସଂଖ୍ୟା ହେଉଛି 5, ସେଥିରେ 1 ଯୋଗ କରିଦେଲା ପରେ ତାର ପରବର୍ତ୍ତୀ ସଂଖ୍ୟା ଆସିଲା କେତେ? 6। 5ର ପରବର୍ତ୍ତୀ ସଂଖ୍ୟା 6 ନାଇଁ? ବାସ୍, ବୁଝିହେଲା ତାହେଲେ। ଆଚ୍ଛା, ତାପରେ ବର୍ତ୍ତମାନ ଦେଖିବା ଆଉ ଗୋଟେ ଏଠି ଦେଖ ନା କୌଣସି ସ୍ୱାଭାବିକ ସଂଖ୍ୟାରେ 1 ଯୋଗ କଲେ ତାର ପରବର୍ତ୍ତୀ ସଂଖ୍ୟା ମିଳେ। ଆଚ୍ଛା, ଆମେ ଅଲରେଡ଼ି ଆଗରୁ ଆମେ ଆଲୋଚନା କରିସାରିଲେ ସାରିଛେ, ଆଉ ଥରେ ଦେଖେଇ ଦେଉଛି। ଧର ମନେକର ଗୋଟେ ସ୍ୱାଭାବିକ ସଂଖ୍ୟା ହେଉଛି 2, ସେଥିରେ ଯଦି ଆମେ 1 ଯୋଗ କରିଦେବା ତାର କ'ଣ ଉତ୍ତର କେତେ ବାହାରିବ? 3 ବାହାରିବ, ଯାହା 2ର ପରବର୍ତ୍ତୀ ହେଲା। ଆଚ୍ଛା, ତାପରେ ଆସ ବର୍ତ୍ତମାନ ଦେଖିବା ଯୋଗ ପ୍ରକ୍ରିୟା ସମ୍ପୃକ୍ତ ନିୟମ। ହେଲା, ଆଚ୍ଛା, ଯୋଗ ପ୍ରକ୍ରିୟାକୁ ନେଇକି କେଉଁ କେଉଁ ସବୁ ଆମର ନିୟମ ରହିଛି। ଆଚ୍ଛା, ଫାଷ୍ଟ ଆମେ ପଢ଼ିବା କ'ଣ ପଢ଼ିବା ନା ଦେଖ, ଯେକୌଣସି ଦୁଇଟି ସ୍ୱାଭାବିକ ସଂଖ୍ୟାର ଯୋଗଫଳ ଏକ ସ୍ୱାଭାବିକ ସଂଖ୍ୟା, ଏହି ନିୟମକୁ ଯୋଗ ପ୍ରକ୍ରିୟାର ସମ୍ବୃତ୍ତି ନିୟମ କୁହାଯାଏ। ହେଲା, ତା ମାନେ କ'ଣ? ଦୁଇଟା ସ୍ୱାଭାବିକ ସଂଖ୍ୟାକୁ ଆମେ ମିଶେଇବା, ଯଦି ଗୋଟେ ସ୍ୱାଭାବିକ ସଂଖ୍ୟା ହେଲା ତାହେଲେ ଇଏ ହେଉଛି କ'ଣ ସ୍ୱାଭାବିକ ସଂଖ୍ୟାର ଯୋଗ ପ୍ରକ୍ରିୟାର ସମ୍ବୃତ୍ତି ନିୟମ ପାଳନ କରେ। ଆଚ୍ଛା, ଗୋଟେ ଦେଖିବା, ଧର ମନେକର ଗୋଟେ ସ୍ୱାଭାବିକ ସଂଖ୍ୟା ନେବା, କେତେ ନେବା? 5। ଆଚ୍ଛା, ଆଉ ଗୋଟେ ସ୍ୱାଭାବିକ ସଂଖ୍ୟା ନେବା 3। ଯଦି ଆମେ ସେଇ ଦୁଇଟାକୁ ମିଶେଇ ଦେବା କ'ଣ ବାହାରିବ? 8। ତାହେଲେ 8 ବି ଗୋଟେ କ'ଣ ସ୍ୱାଭାବିକ ସଂଖ୍ୟା। ନେଇଥିଲେ 5, ଇଏ ଗୋଟେ ସ୍ୱାଭାବିକ ସଂଖ୍ୟା, ତା ସହିତ ମିଶେଇଲେ 3, ଇଏ ବି ଗୋଟେ ସ୍ୱାଭାବିକ ସଂଖ୍ୟା। ଉତ୍ତର ବାହାରିଲା 8, ଇଏ ବି ଗୋଟେ ସ୍ୱାଭାବିକ ସଂଖ୍ୟା। ତାହେଲେ ଦୁଇଟା ସ୍ୱାଭାବିକ ସଂଖ୍ୟାର ଯୋଗଫଳ କ'ଣ ବାହାରିଲା? ଗୋଟେ ସ୍ୱାଭାବିକ ସଂଖ୍ୟା ବାହାରିଲା। ତାହେଲେ ଏଠାରେ କ'ଣ ହବ ନା ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଯୋଗ ପ୍ରକ୍ରିୟାର ସମ୍ବୃତ୍ତି ନିୟମ ପାଳନ କରେ। ବୁଝିହେଲା ପିଲାମାନେ? ତାପରେ ଦେଖିବା ନେକ୍ସଟ କ'ଣ ଦେଖିବା। ତାପରେ ଆସିବ କ'ଣ ନା ଦୁଇଟି ସ୍ୱାଭାବିକ ସଂଖ୍ୟାର କ୍ରମ ବଦଳାଇ ଯୋଗ କଲେ ଯୋଗଫଳ ସମାନ ରହେ। ଏହାକୁ ଯୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ କୁହାଯାଏ। କ୍ରମ ବିନିମୟ ନିୟମ କୁହାଯାଏ। ହେଲା, ଆସ ମନେକର ଗୋଟିଏ ଧର ଗୋଟେ ନେବା ସ୍ୱାଭାବିକ ସଂଖ୍ୟା 2। କ'ଣ ନେବା? 2। ସେ 2ରେ ଆମେ ଯୋଗ କରିବା ମନେକର 5, ତାହେଲେ କେତେ ବାହାରିବ ନା ଉତ୍ତର ବାହାରିବ 7। 7 ବାହାରିବ। ଆଚ୍ଛା, ଯଦି ଆମେ ଉଲ୍ଟେଇକି ଯୋଗ କରିବା, ଆଗେ ନେଇଯିବା 5, ତାପରେ ଯୋଗ କରିବା 2, ଉତ୍ତର କ'ଣ ବାହାରିବ ନା ସେହି 7। ହେଲା, ତାହେଲେ ଏଇ କ୍ଷେତ୍ରରେ କ'ଣ ହେବ ପିଲାମାନେ ନା ଏଇଟା ହେଉଛି କ'ଣ ଯୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ। ହେଲା, ମନେ ରହିଲା? ଆଚ୍ଛା, ତାପରେ ଦେଖିବା, ତାପରେ କ'ଣ କହିଲା? ସହଯୋଗୀ ନିୟମ ଆସିବା। ହେଲା, ସେ କ'ଣ କହିଛି ନା ତିନୋଟି ସ୍ୱାଭାବିକ ସଂଖ୍ୟାର କ୍ରମ ବଦଳାଇ ଯୋଗ କଲେ ଯୋଗଫଳ ସମାନ ରହେ। ଏହାକୁ କ'ଣ କୁହାଯାଏ ନା ଯୋଗ ପ୍ରକ୍ରିୟାର ସହଯୋଗୀ ନିୟମ କୁହାଯାଏ। ହେଲା, ଆସ ଭଲସେ ବୁଝିବା ଆମେ। ଆଚ୍ଛା, ମନେକର ତିନିଟା ଆମେ ସ୍ୱାଭାବିକ ସଂଖ୍ୟା ନେବା। ମନେକର ଗୋଟେ ନେବା 2, କ'ଣ ନେବା? 2, ଆଉ ଗୋଟେ ନେବା 3, ଆଉ ଗୋଟେ ନେବା 4। ହେଲା, ଏ ତିନିଟାକୁ ଆମେ କ'ଣ କରିବା ନା ଯୋଗ କରିବା। ହେଲା, ଆଚ୍ଛା, ତିନିଟାକୁ ଆମେ କ'ଣ କରିବା ନା ଯୋଗ କରିବା। ଓକେ, ଆଚ୍ଛା, ତିନିଟାକୁ ଯୋଗ କଲେ ଆଗେ କ'ଣ ଏକାଥରେ ତିନିଟାକୁ ଯୋଗ କରିଦେବା କି? ଆଗେ ଦୁଇଟାକୁ ଯୋଗ କରିବା, ତାପରେ ଯୋଗ ଫଳକୁ ଆଉ ଗୋଟେ ସହିତ ଯୋଗ କରିବା। ଏଇଆ ତାହେଲେ କେମିତି କରିବା? ତାହେଲେ 2 ଆଉ 3କୁ ଆଗେ ଯୋଗ କରିବା। ହେଲା, 2 3କୁ ଯୋଗ କଲେ କେତେ ବାହାରିବ ନା ବାହାରିବ 5। ତା ସହିତ କେତେ ଯୋଗ କରିବା? 4। ଯୋଗ କଲେ କେତେ ବାହାରିବ ନା 9 ବାହାରିବ। ବୁଝିହେଲା? ଆଚ୍ଛା, ଠିକ୍ ସେମିତି ଆଉ ଥରେ ହେଲା କ'ଣ କରିବା ନା ସେମାନଙ୍କର ଯୋଗ କ'ଣ କ୍ରମ ବଦଳାଇ ଦେବା। ହେଲା, ତାହେଲେ 2 ଯୁକ୍ତ 3 ଯୁକ୍ତ ରହିଲା 4। ବର୍ତ୍ତମାନ ଦେଖ, ଆମେ ଏଠି ପ୍ରଥମେ କ'ଣ ନେଇଥିଲେ? 2 ଆଉ 3କି ମିଶାଇଥିଲେ, କିନ୍ତୁ ଏଠି ନେବା 3 ଆଉ 4କୁ ମିଶାଇବା ପ୍ରଥମେ। ହେଲା, ଆଚ୍ଛା, ତାହେଲେ ଭଲସେ ଦେଖ, 2କୁ 2 ରହିଲା, ପ୍ଲସ୍କୁ ପ୍ଲସ୍ ରହିଲା। 3 ଆଉ 4 ମିଶିଗଲେ କେତେ ହେବ? 7। ମିଶିଗଲେ ଇଏ 2 ଆଉ 7 ମିଶିଗଲେ କେତେ ହେବ? 9। ଦେଖ, ଦୁଇଟାରେ ଉତ୍ତର ସମାନ ବାହାରିଲା ନା? ବାସ୍, ତାହେଲେ ଇଏ ହେବ କ'ଣ? ଯୋଗ ପ୍ରକ୍ରିୟାର ସହଯୋଗୀ ନିୟମ। ବୁଝିହେଲା? ବାସ୍, ତାପରେ ଦେଖିବା ପିଲାମାନେ। ଆଚ୍ଛା, ବିୟୋଗ ପ୍ରକ୍ରିୟା ଓ ବିୟୋଗ ପ୍ରକ୍ରିୟା ସମ୍ପୃକ୍ତ କିଛି ନିୟମ ଦେଖିବା। ଆମେ ବର୍ତ୍ତମାନ ଦେଖିଲେ ଯୋଗ ପ୍ରକ୍ରିୟା ସମ୍ପୃକ୍ତ ନିୟମ, ବର୍ତ୍ତମାନ ଦେଖିବା ବିୟୋଗ ପ୍ରକ୍ରିୟା ସମ୍ପୃକ୍ତ ନିୟମ। ହେଲା, ବିୟୋଗ ପ୍ରକ୍ରିୟାକୁ ନେଇକି କେଉଁ କେଉଁ ସବୁ ନିୟମ ରହିଛି। ଆଚ୍ଛା ଦେଖ ପିଲାମାନେ, ଫାଷ୍ଟ ଦେଖିବା ଆମେ କ'ଣ ନା ବିୟୋଗ ପ୍ରକ୍ରିୟାର ସମ୍ବୃତ୍ତି ନିୟମ ପାଳନ କରେ କି ନାହିଁ। ଆଚ୍ଛା, ଧର ମନେକର ଗୋଟେ ସଂଖ୍ୟା ନେବା 5, ହେଲା, ସେଥିରୁ ବିୟୋଗ କରିବା କେତେ ନା 2 ବିୟୋଗ କରିବା, ବିୟୋଗ ଫଳ କେତେ ବାହାରିବ ନା 3। ଦେଖ, 5 ଗୋଟେ ସ୍ୱାଭାବିକ ସଂଖ୍ୟା, 2 ବି ଗୋଟେ ସ୍ୱାଭାବିକ ସଂଖ୍ୟା, ସେମାନଙ୍କର ବିୟୋଗ ଫଳ ବାହାରିଲା 3, 3 ବି ଗୋଟେ ସ୍ୱାଭାବିକ ସଂଖ୍ୟା। ତାହେଲେ ଆମେ ଏଠି କ'ଣ ଜାଣିଲେ ନା ବିୟୋଗ ପ୍ରକ୍ରିୟାର କ'ଣ ସମ୍ବୃତ୍ତି ନିୟମ ପାଳନ କରେ। ହେଁ, ଆଚ୍ଛା, ତାପରେ ବର୍ତ୍ତମାନ ଦେଖିବା ବିୟୋଗ ପ୍ରକ୍ରିୟାର ହେଲା କ୍ରମ ବିନିମୟ ନିୟମ ପାଳନ କରେ କି ନାହିଁ। ହେଲା ପିଲାମାନେ, ଏଇଟା ପଢ଼ିଦେବ। ହେଲା, ଟିକେ ମୁଁ ତଥାପି ଆଉଥରେ ପଢ଼ି ଦେଉଛି। ସ୍ୱାଭାବିକ ସଂଖ୍ୟା ପରିସର ମଧ୍ୟରେ ଗୋଟିଏ ସଂଖ୍ୟାରୁ ତା ଅପେକ୍ଷା ଛୋଟ ସଂଖ୍ୟାଟିଏ ବିୟୋଗ କରାଯାଇପାରିବ ଏବଂ ବିୟୋଗ ଫଳ ଏକ ସ୍ୱାଭାବିକ ସଂଖ୍ୟା ହେବ। ଏହାକୁ ଆମେ କ'ଣ କହିବା ନା ସ୍ୱାଭାବିକ ସଂଖ୍ୟାର ସରି ବିୟୋଗ ପ୍ରକ୍ରିୟାର ସମୃଦ୍ଧି ନିୟମ। ହେଲା, ମୁଁ ଅଲରେଡ଼ି ବୁଝେଇ ସାରିଲିଣି। ଆଚ୍ଛା, ତାପରେ ନେକ୍ସଟ ଦେଖିବା କ'ଣ ନା ଇଏ ଗଲା। ତାପରେ ବର୍ତ୍ତମାନ କ'ଣ ଦେଖିବା ପିଲାମାନେ? ସମୃଦ୍ଧି ନିୟମ ଗଲା, ତାପରେ ଦେଖିବା କ୍ରମ ବିନିମୟ ନିୟମ। ହେଲା, ଆଚ୍ଛା ପିଲାମାନେ ଦେଖ, ଧର ମନେକର ଏଠି ଗୋଟେ ନେଲି କ'ଣ ସ୍ୱାଭାବିକ ସଂଖ୍ୟା ନେବି 4। କ'ଣ ନେବି? 4। ହେଲା, 4ରୁ ମୁଁ ବିୟୋଗ କରିବି କେତେ? 3। ହେଲା, 3 ବିୟୋଗ କଲେ ବିୟୋଗ ଫଳ କେତେ ବାହାରିବ ନା 1 ବାହାରିବ। ଯଦି ମୁଁ ତାଙ୍କର କ୍ରମ ଚେଞ୍ଜ କରିଦେବି, ତାହେଲେ ଆଗେ 3 ନେମି, 3ରୁ ଯଦି ମୁଁ 4 ବିୟୋଗ କରିମି, ବିୟୋଗ ଫଳ କେତେ ବାହାରିବ? ବିୟୋଗ କରିହେବ କୁ? ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ବିୟୋଗ କରିହେବ କି? ବିୟୋଗ କରିହେବ ନାହିଁ। ହେଲା, ତାହେଲେ ଲେଖିଦେବା ନାହିଁ। ହେଲା, ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ବିୟୋଗ କରିହେବ ନାହିଁ। ତାହେଲେ ଏଠାରେ କ'ଣ ହେଲା? ତାହେଲେ ଦେଖ, ଯେତେବେଳେ ବଡ଼ରୁ ଆମେ ସାନ ବିୟୋଗ କରୁଛେ, ବିୟୋଗ ଫଳ ଗୋଟେ ସ୍ୱାଭାବିକ ସଂଖ୍ୟା ବାହାରୁଛି। କିନ୍ତୁ ଯେତେବେଳେ ତାକୁ ଉଲଟେଇକି କ୍ରମ ସାନ ସଂଖ୍ୟାରୁ ଆମେ ବଡ଼ ସଂଖ୍ୟା ବିୟୋଗ କରିଦେଉଛେ, ସେତେବେଳେ ବିୟୋଗ ଫଳ ବାହାରୁନାହିଁ। ତା ମାନେ ବିୟୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ବୁଝିହେଲା ପିଲାମାନେ? କ୍ଲିଅର? ଆଚ୍ଛା, ତାପରେ ଦେଖିବା ବିୟୋଗ ପ୍ରକ୍ରିୟାର ସହଯୋଗୀ ନିୟମ ପାଳନ କରେ କି ନାହିଁ। ହେଲା ନା ପିଲାମାନେ? ଦେଖିବ, ବିୟୋଗ ପ୍ରକ୍ରିୟାରେ ବି ସହଯୋଗୀ ନିୟମ ପାଳନ କରିବ ନାହିଁ। କାହିଁକି ନା ଦେଖ, ମୁଁ ତୁମକୁ ଗୋଟେ କରିକି ତୁମମାନଙ୍କୁ ଦେଖାଉଛି। ମନେକର ଏଠି ଅଛି 2 ପ୍ଲସ୍, ସରି, ବିୟୋଗ ପ୍ରକ୍ରିୟା ନାଇଁ, ତାପରେ 3 ବିୟୋଗ 4। ଓକେ, ଆଗେ ଆମେ କ'ଣ କରିବା ପିଲାମାନେ? ନା ପ୍ରଥମ ଦୁଇଟାକୁ ବିୟୋଗ କରିକି ତାପରେ ତୃତୀୟ ସହିତ ବିୟୋଗ କରିବା। ଆଚ୍ଛା, ବର୍ତ୍ତମାନ ଦେଖ, 2 ଆଉ 3କୁ ବିୟୋଗ କଲେ ବିୟୋଗ ହେଇପାରିବ କି? ହେଇପାରିବ ନାହିଁ। ତାହେଲେ ଏଠାରେ ଉତ୍ତର ବାହାରିବ ନାହିଁ। ହେଲା? ଆଚ୍ଛା, ଯଦି ଆମେ ବଡ଼ ସଂଖ୍ୟାର ବି ଆଗେ କ'ଣ କରିବା ନା 2, ତାପରେ ବିୟୋଗ କେତେ? 3 ବିୟୋଗ 4। ଆଗେ ଆମେ ଯଦି କ'ଣ କରିବା ନା 3 ଆଉ 4କୁ ବିୟୋଗ କରିବା ପ୍ରଥମେ। ଦେଖ, 3ଟା ସାନ, 4ଟା ବଡ଼, ବିୟୋଗ ହେଇପାରିବ କି? ହେଇପାରିବ ନାହିଁ। ତାହେଲେ ଆମେ ଏଠି କ'ଣ ଜାଣିଲେ ନା ବିୟୋଗ ପ୍ରକ୍ରିୟାର ସହଯୋଗୀ ନିୟମ ବି ପାଳନ କରେ ନାହିଁ। ବୁଝିହେଲା? ବାସ୍। ତାପରେ ବର୍ତ୍ତମାନ ଦେଖ, ଏଠି କ'ଣ କହିଛି ନା ଯୋଗ ପ୍ରକ୍ରିୟା ବିୟୋଗ ପ୍ରକ୍ରିୟାର ସମ୍ବନ୍ଧ, ଯୋଗ ପ୍ରକ୍ରିୟା ସହ ବିୟୋଗ ପ୍ରକ୍ରିୟାର କ'ଣ କ'ଣ ସବୁ ସମ୍ବନ୍ଧ ରହିଛି, ଆମେ ଏଠି ଆଲୋଚନା କରିବା। ହେଲା? ଆଚ୍ଛା, ମୁଁ କହିଦେଉଛି ପିଲାମାନେ କ'ଣ କ'ଣ ନା ଯୋଗ ପ୍ରକ୍ରିୟାର ସମବୃତ୍ତି ନିୟମ ପାଳନ କରେ, କିନ୍ତୁ ବିୟୋଗ ପ୍ରକ୍ରିୟାର ସମବୃତ୍ତି ନିୟମ ପାଳନ କରେ ନାହିଁ। ହେଲା? ଯାହା ଏଠି ମୁଁ ଲେଖି ବି ଦେଇଛି। ହେଲା? ଏବଂ ଯୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ ପାଳନ କରେ, କିନ୍ତୁ ବିୟୋଗ ପ୍ରକ୍ରିୟାରେ କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ହେଲା? ଏହା ପଢ଼ିଦେବ, ମୁଁ ଲେଖିଦେଇ ସବୁ। ହେଲା? ଆଚ୍ଛା, ତାପରେ ଯୋଗ ପ୍ରକ୍ରିୟାରେ ସହଯୋଗୀ ନିୟମ ପାଳନ କରେ, କିନ୍ତୁ ବିୟୋଗ କ୍ରିୟା କ୍ଷେତ୍ରରେ ସହଯୋଗୀ ନିୟମ ପାଳନ କରେ ନାହିଁ। ବୁଝିହେଲା? ବାସ୍, ଇଏ ଥିଲା ଯୋଗ ପ୍ରକ୍ରିୟା ସହ ବିୟୋଗ ପ୍ରକ୍ରିୟାର ମଧ୍ୟରେ ସମ୍ବନ୍ଧ। ବୁଝିହେଲା? ତାପରେ ଆମେ କରିବା ଅଭ୍ୟାସ କାର୍ଯ୍ୟ 4.2। ଆଚ୍ଛା, ଅଭ୍ୟାସ କାର୍ଯ୍ୟ 4.2 କରିବା, ଭଲସେ ଶୁଣିବ ପିଲାମାନେ। ହେଲା? 1 ନମ୍ବର ପ୍ରଶ୍ନ କ'ଣ କହିଛି ଭଲସେ ପଢ଼ ନା ସହଯୋଗୀ ନିୟମ ଅନୁଯାୟୀ ଦୁଇଟି ଉପାୟରେ ଯୋଗ ନିର୍ଣ୍ଣୟ କର। ଆଚ୍ଛା, ଆମକୁ ଦେଇଦେଲା କ। ହେଁ, ଆଚ୍ଛା, କରେ କ'ଣ ଦେଲା ଦେଖ ନା, ଦେଖ ଏଇଠି ଦେଇଛି 12 ଯୁକ୍ତ 9 ଯୁକ୍ତ 8। ହେଲା? ଆଚ୍ଛା, ତାପରେ କ'ଣ କଲା ଏଇଠି 12 ଆଉ 9କୁ ଆଗେ ମିଶେଇବା, ତାପରେ ତାର ଯୋଗ ଫଳକୁ 8 ସହିତ ମିଶେଇବା। ତାହେଲେ ଆଗେ 12 ଆଉ 9କୁ ମିଶେଇଲେ କେତେ ହେଇଯିବ ନା 12 9 କେତେ ହେଇଯିବ? 12 9 ହେଇଯିବ କେତେ? 21। 21 ରହିଲା। ହେଁ, ତାପରେ ଯୁକ୍ତ ହେବ କେତେ? 8, ତା ସହିତ ଯୁକ୍ତ ହେବ 8। ତାହେଲେ 21 ଆଉ 8 ମିଶିଯିବ, କେତେ ହେବ ରେ ପିଲାମାନେ? ନା 29। କେତେ ହେଇଯିବ? 29। ବୁଝିହେଲା? ଇଏ ଗୋଟେ ଗଲା। ତାପରେ ଖରେ କ'ଣ କହିଛି ଦେଖ, 12 ଯୁକ୍ତ 9 ଯୁକ୍ତ 8 ଦେଇଛି। ତେଣୁ ଏଠି ସହଯୋଗୀ କହିଛି, ତେଣୁ ଉଲଟେଇ ଗଲା। ତାହେଲେ ଆଗେ 9 ଆଉ 8କୁ ମିଶେଇବ। ହେଲା? ତାହେଲେ 12 ଅଛି, 12କୁ ସେଇ 12 ଲେଖିଦେବା। ହେଲା? ତାପରେ 9 ଆଉ 8କୁ ମିଶେଇନେ 9 8 କେତେ ନା 17। ତାହେଲେ ଲେଖିଦେବା, ସରି, 9 8 17 ଏଠି ଲେଖିଦେଲେ। 12 ଆଉ 17କୁ ମିଶେଇଦେବା, କେତେ ହେଇଯିବ ରେ ପିଲାମାନେ? ନା 29। ହେଲା? ବୁଝିହେଲା? କ୍ଲିଅର? ବାସ୍, ଏଇ ଖୁସିରେ ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ ମାରିଦିଅ। ହେଲା? ବାସ୍। ତାପରେ ଦେଖିବା ପିଲାମାନେ 2 ନମ୍ବର। 2 ନମ୍ବର କ'ଣ କହିଛି ଦେଖ ପିଲାମାନେ। 2 ନମ୍ବର କ ନା ସ୍ୱାଭାବିକ ସଂଖ୍ୟା ସମୂହ ଅନ୍ତର୍ଭୁକ୍ତ ପ୍ରତ୍ୟେକ ସଂଖ୍ୟା ତାର ପରବର୍ତ୍ତୀ, ସରି, ପୂର୍ବବର୍ତ୍ତୀ ସଂଖ୍ୟା ଠାରୁ 1 ଅଧିକ। କ୍ୱେଶ୍ଚନଟା ଆଉଥରେ ଭଲସେ ପଢ଼ ପିଲାମାନେ। ସ୍ୱାଭାବିକ ସଂଖ୍ୟା ସମୂହ ଅନ୍ତର୍ଭୁକ୍ତ ପ୍ରତ୍ୟେକ ସଂଖ୍ୟା ତାର ପୂର୍ବବର୍ତ୍ତୀ ସଂଖ୍ୟା ଠାରୁ 1 ଅଧିକ। ହେଲା? ବୁଝିପାରୁଛ ନା ବୁଝିପାରୁନ? ସରି, କେତେ ଅଧିକ ହେବ? ଉତ୍ତର ହେବ 1 ଅଧିକ। ହେଲା? ଉତ୍ତର କେତେ ହେବ ନା ଏଇ କେତେ ଜାଗାର 1 ଅଧିକ ହେବ। ହେଁ, କେମିତି 1 ଅଧିକ ହେଲା? ଦେଖ, ମୁଁ କହୁଛି ଶୁଣ। ଗୋଟେ ସ୍ୱାଭାବିକ ସଂଖ୍ୟା ନେବା, ଧର ମନେକର କ'ଣ 3 ହେଲା। ଏଠି ଧର ମନେକର ଏଠି ନେବା 3। 3ର ପୂର୍ବବର୍ତ୍ତୀ କେତେ ହେବ ନା 2। ତାହେଲେ ଏଇ 3ର ପୂର୍ବବର୍ତ୍ତୀ କେତେ? 2। ତାହେଲେ ଏଇ 2 ଠାରୁ ସେ କେତେ ଅଧିକ? କେତେ ଅଧିକ ନା 1 ଅଧିକ। 2 ଠାରୁ 1 ଅଧିକ 3 ହେବ। ବୁଝିଲା ନାହିଁ? କ୍ଲିଅର? ବାସ୍। ତାପରେ ଦେଖିବା ଖ। ଖ କ'ଣ କହିଛି ପିଲାମାନେ ଦେଖ ନା, ଖ ଦେଇଛି ସବୁଠୁ ଛୋଟ ସ୍ୱାଭାବିକ ସଂଖ୍ୟା କେଉଁଠି? ଆଚ୍ଛା ପିଲାମାନେ, ତମକୁ ଯେତେବେଳେ ମୁଁ ଅଭ୍ୟାସ କାର୍ଯ୍ୟ 4.1 ବୁଝେଇଥିଲି, ସେତେବେଳେ କହିଥିଲି ସ୍ୱାଭାବିକ ସଂଖ୍ୟା କେ ଏକ ନା ସ୍ୱାଭାବିକ ସଂଖ୍ୟା 1 ପାଖରୁ ଆରମ୍ଭ ହୁଏ। କ'ଣ ହେବ? 1, 2, 3, 4, 5, ଏମିତି ହେଇକି ପୁରା ଅସଂଖ୍ୟ ଆମର ସ୍ୱାଭାବିକ ସଂଖ୍ୟା ଅଛନ୍ତି। ହେଲା, ତାହେଲେ ସବୁଠାରୁ ଛୋଟ ସ୍ୱାଭାବିକ ସଂଖ୍ୟା କିଏ ନା କିଏ ହେବ? 1 ହେବ। ହଁ, ତାହେଲେ ଏଠି ଉତ୍ତର ହେବ କ'ଣ ନା 1। ହେଲା, ବାସ୍ 1 ଲେଖା ହେଇଛି। ବାସ୍। ତାପରେ ଦେଖିବା ଗ। ଗରେ କ'ଣ କହିଛି ପିଲାମାନେ ଦେଖ ନା, ସବୁଠୁ ବଡ଼ ସ୍ୱାଭାବିକ ସଂଖ୍ୟା କିଏ କହିପାରିବ? ସବୁଠୁ ବଡ଼ ସ୍ୱାଭାବିକ ସଂଖ୍ୟା କ'ଣ କହିପାରିବ ପିଲାମାନେ? ସବୁଠୁ ବଡ଼ ସ୍ୱାଭାବିକ ସଂଖ୍ୟା କିଏ କହିପାରିବ କି? ଆଚ୍ଛା, ସବୁଠୁ ବଡ଼ ସ୍ୱାଭାବିକ ସଂଖ୍ୟା କହିପାରିବ ନା? କହିହେବ ନାହିଁ। କାହିଁକି ନା ଆମର ସ୍ୱାଭାବିକ ସଂଖ୍ୟାର ଶେଷ ନାହିଁ, ତେଣୁ ତାର ଆମେ କ'ଣ ବଡ଼ ସ୍ୱାଭାବିକ ସଂଖ୍ୟା କହିପାରିବା ନାହିଁ। ହେଲା, ଯଦି କିଛି ସ୍ୱାଭାବିକ ସଂଖ୍ୟା ଦେଇଥାନ୍ତା, ସେଇ ଭିତରେ କହିଥାନ୍ତା ବଡ଼ ସ୍ୱାଭାବିକ ସଂଖ୍ୟା କିଏ, ତାହେଲେ କହିପାରିଥାନ୍ତେ। ହେଲା, କିନ୍ତୁ ସବୁଠାରୁ ବଡ଼ ସ୍ୱାଭାବିକ ସଂଖ୍ୟା ନାହିଁ। ଉତ୍ତର କ'ଣ ହେବ ରେ ପିଲାମାନେ ଗର? ନା ଗରେ ଉତ୍ତର ହେବ ନାହିଁ। ହେଲା, ନାହିଁ ବା କହିପାରିବା ନାହିଁ। ବୁଝିହେଲା? ବାସ୍। ତାପରେ ଦେଖିବା ଘ। ଘରେ କ'ଣ କହିଛି ପିଲାମାନେ ଦେଖ ପ୍ରଶ୍ନ। ଘରେ ଦେଇଛି ପିଲାମାନେ, ଗୋଟିଏ ଖୁବ୍ ବଡ଼ ସଂଖ୍ୟା ଭାବ, ତାଠାରୁ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟାଟି ତୁମେ ଭାବିଥିବା ସଂଖ୍ୟାଠାରୁ କେତେ ବଡ଼? ଆଚ୍ଛା, ମନେକର ଗୋଟେ ବହୁତ ବଡ଼ ସଂଖ୍ୟା ଭାବିବା ଆମେ। ହଁ, ମନେକର ମୁଁ ଭାବିଲି ଗୋଟେ ବହୁତ ବଡ଼ ସଂଖ୍ୟା କେତେ ନା 99 ଭାବିଲି। କେତେ ଭାବିଲି? 99 ଭାବିଲି। ହେଲା, ତାର ଠିକ୍ ପୂର୍ବବର୍ତ୍ତୀ, ଏଇ 99ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ ନା 98। ତାହେଲେ ଏଇ 98 ଠାରୁ 99ଟା କେତେ ଅଧିକ ନା 1 ଅଧିକ। କେତେ ଅଧିକ? 1 ଅଧିକ, ମାନେ 1 ବଡ଼। 98 ଠାରୁ 1 ବଡ଼ କିଏ? 99। ତାହେଲେ ଏଠି ଉତ୍ତର କ'ଣ ହେବ ନା କେତେ ବଡ଼? କେତେ ବଡ଼ ଜାଗାରେ ଏଠି ହେବ 1 ବଡ଼। ବୁଝିହେଲା? ବାସ୍। ତାପରେ ଦେଖିବା ଆମେ ପିଲାମାନେ 3 ନମ୍ବର। ହେଲା, 3 ନମ୍ବର କ'ଣ କହିଛି ଭଲସେ ଲକ୍ଷ୍ୟ ରଖ। ଦେଖ, 3 ନମ୍ବର କହିଛି ପିଲାମାନେ, 536 7 ଯୁକ୍ତ 718 ଯୁକ୍ତ 464ର ଯୋଗଫଳ ନିର୍ଣ୍ଣୟ କରିବାକୁ ଦିଆଯାଇଛି। କ୍ରମ ବିନିମୟ ଓ ସହଯୋଗୀ ନିୟମ ଅନୁସାରେ ଆମେ ଏଠି ଯୋଗଫଳ ନିର୍ଣ୍ଣୟ କରିବା। ହେଲା ପିଲାମାନେ, ଆସ ଆଗେ ଆମେ କ'ଣ କ୍ରମ ବିନିମୟ ଆଉ ସହଯୋଗୀ ଦୁଇଟା ନିୟମରେ ଆମେ କ'ଣ କରିବା? ଯୋଗଫଳ ନିର୍ଣ୍ଣୟ କରିବା। ହେଲା, ଆଚ୍ଛା, ତାହେଲେ କେମିତି କରିବା? ଆଗେ ସେମାନଙ୍କୁ ଲେଖିବା। କ'ଣ ଲେଖିବା ନା 5, ଯାହା ଯାହା ଦେଇଛି ଲେଖିଦେବା। ହେଲା, କ'ଣ ଲେଖିବା? 536 ପ୍ଲସ୍ କେତେ ହେବ? 718 ପ୍ଲସ୍ କେତେ ହେବ? 464। ବୁଝିହେଲା ଏତିକି? ହେଁ, ଆଚ୍ଛା, ଆକୁ ଯଦି ଆମେ ଲେଖିବା, ହେଲା, କ୍ରମ ବିନିମୟ ସହ ସହଯୋଗୀ ନିୟମ, ମାନେ ଅଲଗା ଅଲଗା କରିବନି ପିଲାମାନେ, କ୍ରମ ବିନିମୟ ଆଉ ସହଯୋଗୀ ଏକା ସାଙ୍ଗରେ କରିବ। ତା ମାନେ ଦେଖ କେମିତି କରିବ। ହେଲା, ତାହେଲେ ଆଗେ ଆମେ ପ୍ରଥମେ କ'ଣ କରିବା ନା ପ୍ରଥମ ଦୁଇଟା ସଂଖ୍ୟାକୁ ଆଗେ ମିଶାଇ ଦେବା ନାଇଁ? ତାହେଲେ 536 ସହିତ ଆମେ 718କୁ ଯୁକ୍ତ କରିବା। ହେଲା, ତାହେଲେ କେତେ ହେବ ରେ ନା 536 ଆଉ 18 ମିଶାଇ ଦେଲେ କେତେ ହେବ ନା ମିଶାଇ ଦେଲେ 1000 ଆସିବ। କେତେ 1000 ଆସିବ? ହଁ, କ୍ରମ ବିନିମୟ ସହ ସହଯୋଗୀ ନିୟମ। ହେଲା ପିଲାମାନେ, ଟିକେ ଏଠି ଟିକେ ଚେଞ୍ଜ କରିଦେବା। ହେଲା, ଏଇଟା ନ କରିକି ସିଏ ଆମକୁ ପ୍ରଶ୍ନରେ କହିଛି କ୍ରମ ବିନିମୟ ଓ ସହଯୋଗୀ ନିୟମ। ହେଲା, ତା ମାନେ ଏକା ସାଙ୍ଗରେ ଆମେ କ୍ରମ ବିନିମୟ ସହ ସହଯୋଗୀ ନିୟମ କରିଦେବା, ହେଲା, ଗୋଟେ କାମରେ ଛିଡ଼ିଯିବ। ଆଚ୍ଛା, ତାହେଲେ କେମିତି କରିବା ସେଇଟା ନା, ଆଗେ ଲେଖିଦେବା 536 ଯୁକ୍ତ 718 ଯୁକ୍ତ 464। ବୁଝିହେଲା? ଆଚ୍ଛା, ତାପରେ ଆମେ ତାକୁ ଯୋଗ କରିବା, ହେଲା। କେମିତି କରିବା? ଆଗେ ଛୋଟ ସଂଖ୍ୟାକୁ ଆଗେ ପାଖକୁ ପାଖକୁ ନେଇ ଆସିବା। ତାହେଲେ 536, ତା ସହିତ ଆମେ ଯୁକ୍ତ କରିଦେବା 464, ହେଲା। ତାପରେ ଏମାନଙ୍କର ଯୋଗଫଳଟାକୁ ଆମେ କ'ଣ 718 ସହିତ ଯୋଗ କରିବା। ବୁଝିହେଲା? ବାସ୍, ବର୍ତ୍ତମାନ ଦେଖିବା। ଦେଖ, 536 ଆଉ 464କୁ ମିଶାଇ ଦିଅ, କେତେ ହେବ? ମିଶାଇ ଦେଲେ ହେବ 1000। କେତେ ହେବ? 1000, ହେଲା। ତା ସହିତ ମିଶିବ କେତେ ନା 718, ହେଲା। ବାସ୍, 718 ମିଶାଇ ଦେଲେ କେତେ ହେବ ରେ ନା 1718 ହେଇଯିବ। କେତେ ହେଇଯିବ ନା 1718। ବୁଝିହେଲା? ବାସ୍, ଏକାଥରେ ସହଯୋଗୀ ସହିତ ମୁଁ କ୍ରମ ବିନିମୟ ନିୟମ କରିଦେଲି। ବୁଝିହେଲା? କ୍ଲିଅର? ବାସ୍, ଏଇ ଖୁସିରେ ଗୋଟେ ଗୋଟେ କ'ଣ ଭିଡ଼ିଓକୁ ସମସ୍ତେ ତୁମ ସାଙ୍ଗସାଥିମାନଙ୍କୁ ଭିଡ଼ିଓକୁ ସେୟାର କରିଦିଅ। ତାପରେ ଦେଖିବା ପିଲାମାନେ 4 ନମ୍ବର, ହେଲା। ଆଚ୍ଛା, 4 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ପିଲାମାନେ ଦେଖ ନା, 4 ନମ୍ବର କ୍ୱେଶ୍ଚନ୍ କହିଛି ନା, ନିମ୍ନ ଯୋଗ କାର୍ଯ୍ୟଗୁଡ଼ିକ ସହଜ ହେବା ଭଳି ସଂଖ୍ୟା ଗୁଡ଼ିକୁ ସଜାଇ ଯୋଗ କର। ସେ କ'ଣ କହିଛି? ତଳେ ଆମକୁ ଏଠି କ ଖ ଗ ଘରେ କିଛି ସଂଖ୍ୟାକୁ ଯୋଗ କରିବା ପାଇଁ ଦେଇଛି, ହେଲା। ଯେଉଁ ଭଳିଆ ଆମେ ଯୋଗ କରିବା ପାଇଁ ସହଜ ହେବ, ସେଇଭଳିଆ ସଂଖ୍ୟାମାନଙ୍କୁ ସଜେଇକି ଆମେ ତାକୁ ଯୋଗ କରିବା। ବୁଝିହେଲା? ଆସ, ଫାଷ୍ଟ ଆମେ ଯୋଗ କରିବା କାହାକୁ ନା କ। କରେ କ'ଣ କରିବା? ଲେଖା ହେଇଛି ନା 417 ଯୁକ୍ତ 300 କ'ଣ 84 ଯୁକ୍ତ 583। ଆକୁ ସହଜରେ କେମିତି ଯୋଗ କରିବା, ହେଲା। କେମିତି କରିବା ପିଲାମାନେ ନା ଆଗେ ଏଠି ଲେଖିଦେବା। ଦେଖ, ଏଇଟା କଟା ହେଁ। ତାହେଲେ ଆଗେ ଆମେ କ'ଣ କରିବା ନା ଛୋଟ ସଂଖ୍ୟା ଦୁଇଟାକୁ ମିଶାଇଦେବା। କାହା କାହାକୁ? 417 ଆଉ 384କୁ ମିଶାଇଦେବା। ତାର ଯୋଗଫଳକୁ 583 ସହିତ ଆମେ ମିଶାଇବା। ବୁଝିହେଲା? ଆଚ୍ଛା, ତାହେଲେ ଆଚ୍ଛା, ମିଶେଇଦେଲେ ସେଟା ତ ଗୋଟେ ଅଲଗା ରଙ୍ଗ ଆସିଯିବ। ଆଚ୍ଛା, ଗୋଟେ ଆମେ ଦେଖ ପିଲାମାନେ, ଆଉ ଗୋଟେ ଆଇଡ଼ିଆ ଖଟାଅ। ଆମେ କାହାକୁ କାହାକୁ ମିଶେଇନେ ଏଇଠି 1000 ଆସିଯାଉଛି କି? ହେଁ, ଯଦି 1000 ଆସିଯିବ ଆମକୁ ସହଜ ହେଇଯିବ। ଆଗେ ଦେଖ, କାହାକୁ କାହାକୁ ମିଶେଇଲେ 1000 ଆସୁଛି କି? ହଁ, ଆମେ ଯଦି କ'ଣ 417 ଆଉ 583କୁ ମିଶେଇବା, 1000 ଆସିଯାଉଛି। ତାହେଲେ ଆଗେ ଏଇ ଦୁଇଟାକୁ ମିଶେଇବା, ତାପରେ ଯାଇକି ଆମେ 384କୁ ମିଶେଇବା। ହେଁ, ବାସ୍, ତାହେଲେ ଆଗେ ଆମେ ମିଶେଇବା କେତେ? 417 ଯୁକ୍ତ 583, ତା ସହିତ ଯୁକ୍ତ କରିବା କେତେ ନା 384, ସରି, 384। ହେଁ, ଆଚ୍ଛା, ତାହେଲେ ସରି, 417 ଆଉ 583କୁ ମିଶେଇଦେଲେ କେତେ ହେଇଯିବ ନା 1000 ହେଇଯିବ। ହେଁ, ତା ସହିତ ଯୁକ୍ତ କେତେ ହେବ ନା 384, ହେଲା। ଆଚ୍ଛା, ତାହେଲେ 1000 ଆଉ 386 ମିଶେଇଦେଲେ କେତେ ହେଇଯିବ ନା 1384 ହେଇଯିବ। ବୁଝିହେଲା? କ୍ଲିଅର? ବାସ୍, ଇଏ ଗଲା କ। ତାପରେ ଆସିବା ଆମେ ପିଲାମାନେ ଖ, ହେଲା। ଦେଖ, ଖରେ କ'ଣ କହିଛି ନା 2536 ଯୁକ୍ତ 1205 ଯୁକ୍ତ 7464। ଆକୁ ଆମେ ଯୋଗ କରିବା। ଦେଖ ପିଲାମାନେ, ଆମେ ଏମିତି ଦୁଇଟା ସଂଖ୍ୟାକୁ ଯୋଗ କରିବା ଯେମିତିକି ହେଲା ସଂଖ୍ୟାଟା କ'ଣ ଗୋଟେ 1000 କିମ୍ବା 5000 କିମ୍ବା 10,000 ଏଇଭଳିଆ ଆସୁଥିବ, ହେଲା। ସେଇଭଳିଆ କରିବା। ଆଗେ ଦେଖ ନା, କାହା କାହାକୁ ମିଶେଇଲା ସେଭଳିଆ ଆସୁଛି କି? 10,000, ଏଠି ତ 2000 ଅଛି, ମାନେ 2000 ଆଉ 7000 ଅଛି। କାହା କାହାକୁ ମିଶେଇଲେ ଦେଖ ନା 10,000 ଆସୁଛି କି? ଦେଖ ନା ପିଲାମାନେ, ଲକ୍ଷ୍ୟ ରଖ ଆଗେ ଭଲସେ ଦେଖ, କାହା କାହାକୁ ମିଶେଇଲେ 10,000 ଆସୁଛି କି? ହଁ, କାହା କାହାକୁ ମିଶେଇନେ ନା 2536କୁ ଆଉ 7464କୁ ମିଶେଇ ଦେଲାକୁ 10,000 ଆସିଯାଉଛି। ତାହେଲେ ଆଗେ ଏଇ ଦୁଇଟାକୁ ମିଶେଇବା। ହେଁ, ଆଚ୍ଛା, ତାହେଲେ କ'ଣ କରିବା? ଆଗେ ଲେଖିବା କ'ଣ ନା 2536 ଯୁକ୍ତ କେତେ ନା 7464, ହେଲା। ତା ସହିତ ଆମେ ଯୁକ୍ତ କରିବା କେତେ ନା 1205 ହେଲା। ଆଚ୍ଛା, ବର୍ତ୍ତମାନ ଦେଖିବା ଏଇ ଦୁଇଟାକୁ ଯୁକ୍ତ କରିଦେଲେ କେତେ ହେଉଛି ନା 10,000 ହେଲା। କେତେ ହେଉଛି? 10,000। ତା ସହିତ ଯୁକ୍ତ ହେବ କେତେ ନା 1205 ହେଲା। ତାହେଲେ ସବୁ ମିଶିଗଲେ କେତେ ହେବ ରେ ପିଲାମାନେ? ନା 1100, ସରି, 11,205 ହେବ। 11,205 ହେବ। ହେଲା, ବାସ୍, ବୁଝିହେଲା। ତାପରେ ଆମେ ଦେଖିବା ଗ ହେଲା। ଗରେ କ'ଣ ଦେଇଛି ପିଲାମାନେ ଦେଖ ସେଇଭଳିଆ ନା, ଗରେ ଦେଇଛି 654 ହେଲା, 333, 346 ହେଲା। ଆଚ୍ଛା, ଏଇ ତିନିଟାକୁ ଆମେ ସହଜରେ କିପରି ଯୋଗ କରିବା? ଆସ ତାହେଲେ କାହାକୁ କାହାକୁ ଏଠି ମିଶେଇଲେ ଦେଖ, ଏଠି ସବୁ 600 300 ବାଲା ଅଛି, ମାନେ ଆମେ କାହା କାହାକୁ ମିଶେଇଲେ 1000 ହେଉଛି କି ଦେଖ ନା ପିଲାମାନେ। ପ୍ରାୟ 654 ଆଉ 364କୁ ମିଶେଇଦେଲାକୁ ହେଇଯାଉଛି ବୋଧେ 1000 ନା? ବାସ୍, ତାହେଲେ ଆଗେ ସେଇ ଦୁଇଟାକୁ ମିଶେଇବା ହେଲା। ତାହେଲେ କ'ଣ କରିବା ଏଠି ନା 654 ଯୁକ୍ତ 300 କେତେ 346, ତା ସହିତ ଆମେ ଯୋଗ କରିବା କେତେ ନା 333। ବର୍ତ୍ତମାନ ଦେଖ, ତାହେଲେ ଏଇ ଦୁଇଟାକୁ ମିଶେଇଦେଲା କେତେ ହେଉଛି ରେ ନା 1000 ହେଇଯାଉଛି। ତାହେଲେ ଆମେ ଲେଖିଦେବା 1000 ହେଲା, ତା ସହିତ 333 ଯୋଗ ହେବ ହେଲା। ବାସ୍, ତାହେଲେ କେତେ ହେଇଯିବ ରେ ନା 1333 ହେଇଗଲା। ବୁଝିହେଲା ପିଲାମାନେ? ହଁ, ମଜା ଆସୁଛି ନା ନାହିଁ? ବାସ୍, ତାପରେ ଦେଖିବା ପିଲାମାନେ ଘ। ଘରେ କ'ଣ କହିଛି ଦେଖ ପିଲାମାନେ ନା 2062, 353, 353, 1438, 547। ବର୍ତ୍ତମାନ ଆମେ ଏହାକୁ କେମିତି ମିଶାଇବା ହେଲା। ଆଚ୍ଛା, ଠିକ୍ ସେଇଭଳିଆ ଦେଖ କ'ଣ କରିବା ନା ପ୍ରଥମେ ଆମେ 2062 ସହିତ 2062 ସହିତ 1438କୁ ମିଶାଇଦେବା। ହଁ, ତାହେଲେ 2062, ଏଇଟା ଟିକେ ଧରିବନି ଏଠି ପିଲାମାନେ, ମୁଁ ଏଇଠୁ ଆରମ୍ଭ କରୁଛି। ଆଚ୍ଛା ଦେଖ, 2062 ସହିତ ଯୁକ୍ତ କରିବା କେତେ ନା 1438 ହେଲା। ତା ସହିତ ଯୁକ୍ତ ହେବ କେତେ ନା ଆଉ ଦୁଇଟା ରହିଗଲା ଯେଉଁ, କ'ଣ ହେବ ନା 353 ଯୁକ୍ତ 547। ବୁଝିହେଲା? ବାସ୍, ବର୍ତ୍ତମାନ ଦେଖ 2062 1438 ସହିତ ଯଦି ଯୋଗ କରିବା ତାହେଲେ ଯୋଗ ଫଳ କେତେ ଆସିଯିବ ରେ ପିଲାମାନେ ନା 3500। ତା ସହିତ ଇଏ ଦେଖ 353 ସହିତ 547 ଯେତେବେଳେ ଯୋଗ ହେଇଯିବ କେତେ ଆସିଯାଉଛି ନା 900। କେତେ ଆସିଯାଉଛି? 900 ହେଲା। ତାହେଲେ ଦୁଇଟାକୁ ମିଶାଇ ଦିଅ ବର୍ତ୍ତମାନ, ଇଏ 3500 ଇଏ 900, ମିଶାଇ ଦେଲେ କେତେ ହେଇଯିବ ନା 4400 ହେଇଗଲା ପିଲାମାନେ। ହଁ, ବାସ୍, ତାହେଲେ ତୁମର 4 ନମ୍ବର ସରିଗଲା। ତାପରେ ଆମେ ଯିବା 5 ନମ୍ବର ଆଡ଼ିକି ହେଲା। ବାସ୍, ତୁମ ସାଙ୍ଗସାଥିମାନଙ୍କୁ ଭିଡ଼ିଓ ସେୟାର କରିଛ? ଯେଉଁମାନେ କରିନ ଫଟାଫଟ କରିଦିଅ। ତାପରେ ଦେଖିବା 5 ନମ୍ବର ହେଲା। ଦେଖ 5 ନମ୍ବର କ'ଣ କହିଛି ନା ନିମ୍ନ ବିୟୋଗ କଥା ଗୁଡ଼ିକୁ ଯୋଗ କଥାରେ ଲେଖ। ଆଚ୍ଛା, କ ଖ ଗରେ ଯେଉଁ ତିନିଟା ଦେଇଛି ହେଲା, ଏଠି ଆମକୁ ବିୟୋଗ କଥାଟା ଦେଇଛି, ଆମେ ତାକୁ ଯୋଗ କଥାରେ ଲେଖିବା। ହେଁ, ତାହେଲେ କେମିତି ଲେଖିବା? ଆଚ୍ଛା, ଫାଷ୍ଟ କଟା ଦେଖ, କରେ କ'ଣ କହିଛି ଦେଖ ନା କରେ ଦେଇଛି କ'ଣ 9ରୁ 5 ବିୟୋଗ କଲେ ହେବ 4, ଏହା ଦେଇଛି। ତାକୁ ଯଦି ଆମେ ଯୋଗ କଥାରେ ଲେଖିବା କେମିତି ଲେଖିବା ନା ତାକୁ ଯୋଗ କଥାରେ ଲେଖିଲେ କ'ଣ ହେବ ନା କେମିତି ହୋଇପାରିବ? 9ରେ କ'ଣ ନା -5 କ'ଣ ଯୋଗ କଲେ, ଯୋଗ ଫଳ -5 ଯୋଗ କଲେ, ଯୋଗ କଲେ ହେଲା, ଯୋଗ ଫଳ କେତେ ହେବ ନା ଯୋଗ ଫଳ କେତେ ହେଇଯିବ ନା ଯୋଗ ଫଳ 4 ହେବ। ଯୋଗ ଫଳ କେତେ ହେଇଯିବ? 4 ହେଲା, 4 ହେବ। ବୁଝିହେଲା? କ୍ଲିଅର? ବାସ୍, ତାପରେ ଠିକ୍ ସେମିତି ଖ କରିବା। ଖଟା କ'ଣ ଦେଇଛି ନା ଦେଖ, ଖରେ ଦେଇଛି 12 ବିୟୋଗ 7, ବିୟୋଗ ଫଳ ବାହାରିଛି କେତେ? 5। ଆକୁ ଆମେ ଯୋଗ କଥା ଲେଖିବା, ତାହେଲେ କେମିତି ଲେଖିବା ନା 12ରେ ମାଇନସ୍ 7 ଯୋଗ କଲେ, ହେଲା, କ'ଣ କଲେ ନା ଯୋଗ କଲେ ଯୋଗ ଫଳ ହେଲା, ଯୋଗ ଫଳ କେତେ ହେବ ରେ ନା 5 ହେବ। ହେଲା, ବାସ୍। ତାପରେ ଆମେ ଆସିବା ପିଲାମାନେ ଗ। ହେଲା, ଲେଖି ନେଇଗଲ ପିଲାମାନେ? ବାସ୍, ତାପରେ ଆସିବା ଗ। ଗରେ କ'ଣ ଦେଇଛି ଦେଖ, ଠିକ୍ ସେମିତି ହେଇଛି। 316ରୁ 285 ବିୟୋଗ କରିଛି, ବିୟୋଗ ଫଳ ବାହାରିଛି କେତେ? 31। ତାହେଲେ ଆକୁ କେମିତି ଲେଖିବା ଯୋଗ କଥାରେ ନା ସେମିତି ଲେଖିବା, 316ରେ ହେଲା ବିୟୋଗ 285 ଯୋଗ କଲେ, ଯୋଗ କଲେ ଯୋଗ ଫଳ ହେଲା, ଯୋଗ ଫଳ କେତେ ହେବ? 31 ହେବ। ବୁଝିହେଲା ପିଲାମାନେ? କ୍ଲିଅର? ବାସ୍, ତା ଇଏ 5 ନମ୍ବର ସରିଗଲା। ତାପରେ ଆମେ ଯିବା ପିଲାମାନେ 6 ନମ୍ବର। ଆଚ୍ଛା ଦେଖ, 6 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି, ଭଲସେ ଆଗେ ପଢ଼। କ'ଣ କହିଛି ପିଲାମାନେ ନା 6 ନମ୍ବର କ୍ୱେଶ୍ଚନ୍ରେ ଦେଇଛି, ଦେଖ କ'ଣ ଦେଇଛି ନା ଗୋଟିଏ ଗ୍ରାମର ଲୋକ ସଂଖ୍ୟା 1500, ଯଦି ସେହି ଗ୍ରାମର ପୁରୁଷ ସଂଖ୍ୟା 489 ଓ ମହିଳା ସଂଖ୍ୟା 512 ହୁଏ, ତେବେ ପିଲାଙ୍କ ସଂଖ୍ୟା କେତେ? ତାହେଲେ ଆଗେ ଆମେ କ'ଣ କରିବା ପିଲାମାନେ ନା ପୁରୁଷ ଓ ମହିଳା ସଂଖ୍ୟାର ସମଷ୍ଟି ବାହାର କରିଦେବା। ହେଲା, ପୁରୁଷ ଓ ମହିଳା ସଂଖ୍ୟାର ସମଷ୍ଟି କେତେ ହେବ ନା ପୁରୁଷ ହେଉଛନ୍ତି କେତେ ନା 489, ତା ସହିତ ଯୁକ୍ତ ହେବ କେତେ? ମହିଳା ସଂଖ୍ୟା କେତେ ନା ମହିଳା ସଂଖ୍ୟା ହେଉଛି 500 କେତେ 12। ଆଚ୍ଛା, ତାହେଲେ ଯୋଗ କରିଦେଲେ କେତେ ହେଇଯିବ ନା ଯୋଗ କରିଦେଲେ ହେଇଯିବ 1001। ହେଲା, ତାହେଲେ ପୁରୁଷ ଓ ମହିଳା ମିଶିକି 1001 ଜଣ ହେଉଛନ୍ତି। ହେଲା, ଆଚ୍ଛା, ଗ୍ରାମର ମୋଟ ଲୋକ ସଂଖ୍ୟା କେତେ ନା 1500 ଦେଇଛି। କେତେ ଦେଇଛି? 1500। ତାହେଲେ ଲେଖିଦେବା ଏଇଠି ସମାନ କେତେ? 1500। ହଁ, ଆଚ୍ଛା, ତାପରେ ସେ କହିଛି ପିଲାଙ୍କ ସଂଖ୍ୟା କେତେ। ଆଚ୍ଛା, ଯଦି ଆମେ ହେଲା କ'ଣ ଗ୍ରାମର ମୋଟ ଲୋକ ସଂଖ୍ୟାରୁ ପୁରୁଷ ଓ ମହିଳା ସଂଖ୍ୟାର ସମଷ୍ଟିଟାକୁ ବିୟୋଗ କରିଦେବା, ତାହେଲେ ପିଲା ସଂଖ୍ୟା ବାହାରିଯିବେ ନାଇଁ? ତାହେଲେ ବୁଝିପାରିଲ ନା ବୁଝିପାରିଲନି? ଗ୍ରାମର ଅଛନ୍ତି ଲୋକ ସଂଖ୍ୟା 1500, ସେଇ 1500ରୁ, 1500 ମାନେ କ'ଣ? ସେଠି ପୁରୁଷ ଲୋକ ଅଛନ୍ତି, ସ୍ତ୍ରୀ ଲୋକ ଅଛନ୍ତି ଏବଂ ପିଲା ବି ଅଛନ୍ତି। ଯଦି ଆମେ ପୁରୁଷ ଆଉ ମହିଳାଙ୍କୁ କାଟି ନେବା ସେଠୁ, ତାହେଲେ କ'ଣ ଖାଲି ରହିଯିବେ ପିଲା ସଂଖ୍ୟା। ବାସ୍, ତାହେଲେ ଗ୍ରାମର ପିଲା ସଂଖ୍ୟା କ'ଣ ହେବ ନା ମୋଟ ଗ୍ରାମର ଲୋକ ସଂଖ୍ୟା କେତେ? 1500। ତାହେଲେ 1500ରୁ ବିୟୋଗ କରିଦେବା କେତେ ନା ପୁରୁଷ ମହିଳାମାନଙ୍କର ସମଷ୍ଟିଟା କେତେ? 1001। ହେଲା, ତାହେଲେ ବିୟୋଗ କରିଦେଲେ କେତେ ହେଇଯିବ? ହେଲା, ଜାଗା ଧରିଲାନି, ମୁଁ ଏଇ କଡ଼ୁ ଧରେଉଛି। ହଁ, ଦେଖ, ତାହେଲେ ବିୟୋଗ କରିଦେଲେ କେତେ ହେଇଯିବ ରେ ନା 1500ରୁ 1001 ଯିବ, ତାହେଲେ କେତେ ହେଇଯିବ ନା 499। ବୁଝିହେଲା? କେତେ ହେଇଯିବ ରେ? 499। ହେଲା, ବାସ୍, ବୁଝିହେଲା ପିଲାମାନେ? ବାସ୍, ତାପରେ ଦେଖିବା 7 ନମ୍ବର। ହେଲା, 7 ନମ୍ବର କ୍ୱେଶ୍ଚନ୍ ଦେଇ ଭଲସେ ପଢ଼ ପିଲାମାନେ। କ'ଣ କହିଛି ନା 7 ନମ୍ବର କ୍ୱେଶ୍ଚନ୍ ଦେଇଛି, ଶୋଭନ ପାଖରେ 52,718 ଟଙ୍କା ଥିଲା, ସେ କରଜ ସୁଝିଲା 5000 ଟଙ୍କା, ଆଉ 2500 ଟଙ୍କା ଦାମର ଗୋଟିଏ ସାଇକେଲ ସେ କିଣିଲା, ତା ପାଖରେ ଆଉ ବଳକା କେତେ ରହିଲା? ଆଚ୍ଛା ଦେଖ ପିଲାମାନେ, ଏଇଠି ପୁରା ଡାଇରେକ୍ଟ ମନେ ମନେ ହେଇଯାଉଛି। ଦେଖ, ଥିଲା କେତେ? 52,718, ସେଥିରୁ ଖର୍ଚ୍ଚ କରିଦେଲା କେତେ? କରଜ, ସରି, କରଜ ସୁଝିଦେଲା 5000, ଆଉ ସାଇକେଲ କିଣିଦେଲା 2500, ତାହେଲେ ଆଉ କେତେ ରହିବ ନାହିଁ? ତାହେଲେ ଆଗେ ଆମେ କ'ଣ କରିବା? ଶୋଭନ ଖର୍ଚ୍ଚ କଲା, ତାହେଲେ ଶୋଭନ କେତେ ଖର୍ଚ୍ଚ କଲା ଆଗେ ଦେଖ ପିଲାମାନେ। ନା ଶୋଭନ ଖର୍ଚ୍ଚ କଲା କେତେ? କେତେ ଖର୍ଚ୍ଚ କରିଛି ନା ଗୋଟିଏ ଏଇଠି କରଜ ସୁଝିଲା, ଆଉ ଏଇଠି 2500 ଦେଇ ସାଇକେଲ କିଣିଲା।
ତାହେଲେ ଆମେ କ'ଣ କରିବା ନା 5000 ଯୁକ୍ତ 2500 ହେଲା। ତାହେଲେ କେତେ ଟଙ୍କା ହେଇଗଲା ନା ହେଇଗଲା ଆମର ଏଠି କେତେ ହେଇଯିବ ନା 7500। ତାହେଲେ କେତେ ହେଇଗଲା? 7500। ତାହେଲେ ଶୋଭନ ଟୋଟାଲ ଖର୍ଚ୍ଚ କଲା କେତେ ଟଙ୍କା ନା 7500 ଟଙ୍କା ଖର୍ଚ୍ଚ କଲା। ହେଲା। ଆଚ୍ଛା, ଶୋଭନ ପାଖରେ ଥିଲା କେତେ ଟଙ୍କା ନା ଶୋଭନ ପାଖରେ ଥିଲା କେତେ ନା 52,718 ଟଙ୍କା ଥିଲା। ହେଲା। ଆଚ୍ଛା, ତାହେଲେ ଶୋଭନ ପାଖରେ ବର୍ତ୍ତମାନ ରହିଲା କେତେ ନା ଟୋଟାଲ କ'ଣ ଶୋଭନ ପାଖରେ କ'ଣ ଥିଲା? 52,700 ଟଙ୍କା ଥିଲା। ସେତିକିରୁ ଯେତିକି ଟଙ୍କା ସେ ଖର୍ଚ୍ଚ କଲା ବିୟୋଗ କରିଦେବା ନାଇଁ। ଆଚ୍ଛା ପିଲାମାନେ, ଏଇଠି ତ ଧରିବନି ବିୟୋଗଟା, ତେଣୁ ମୁଁ ଏଇ ଉପରେ ବିୟୋଗ କରିଦେଇକି ତଳେ ଖାଲି ଉତ୍ତରଟା ଲେଖିଦେଉଛି। ହେଲା। ତାହେଲେ ଆଗେ ଫାଷ୍ଟ କ'ଣ ଲେଖିବ ନା 52,718ରୁ ବିୟୋଗ କରିବା କେତେ ଆମେ ନା ବିୟୋଗ କରିବା କେତେ ନା 7500 ହେଲା। ଆଚ୍ଛା, ବିୟୋଗ କରିଦେଲେ କେତେ ହେଇଯିବ ନା ଇଏ 8କୁ 8 ଓହ୍ଲେଇଲା, ଇଏ 1କୁ 1 ଓହ୍ଲେଇଲା। ହେଲା। ଇଏ 7ରୁ 5 ଗଲେ ଆସିବ 2। ତାପରେ ରହିଲା କାହିଁ 2ରୁ 7 ଯାଇପାରିବନି, 1 10 ଆଣିଲା 12। 12ରୁ 7 ଗଲେ ଓହ୍ଲେଇବ କେତେ? 5। ହେଁ, ଆଚ୍ଛା, 12 7 ଗଲେ 5। ତାପରେ ଆସିଲା କେତେ ହେଲା? 5ରୁ 1 ପଳେଇଛି, ଆଉ ରହିଲା 4। ତାହେଲେ ଆଉ କେତେ ରହିଲା ନା 45,218। ହେଲା। କେତେ ହେଇଗଲା ନା 45,218 ଟଙ୍କା ଆଉ ଶୋଭନ ପାଖରେ ରହିଲା। ବୁଝିହେଲା ପିଲାମାନେ? କ୍ଲିଅର ପୁରା ବୁଝିପାରିଥିବ। ହେଲା। ଆଚ୍ଛା, ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବେଲ୍ ଆଇକନକୁ ନିଶ୍ଚିତ ଭାବରେ ଦବାଇବେ, ଯାହାଫଳରେ ମୁଁ ଭିଡ଼ିଓ ଆପଲୋଡ଼ କରିବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ। ହେଲା। ଯଦି ଏହି ଭିଡ଼ିଓକୁ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତେବେ ଆମ ଫେସବୁକ୍ ପେଜ୍କୁ ଫଲୋ କରିବେ। ହେଲା। ଏବଂ ଯେତେ ସାଙ୍ଗସାଥି ଅଛନ୍ତି ସମସ୍ତଙ୍କୁ ଏ ଭିଡ଼ିଓ କ'ଣ କରିବେ? ସେୟାର କରିଦେବେ। ହେଲା। ତାହେଲେ ଆଜି ଏଠି ରଖିବା ପିଲାମାନେ, ବାଏ ବାଏ।